29 ତାରିଖ ଦିନ ବି ମୋତେ ପାଖାପାଖି 12:27ରେ ଫୋନ୍ କରିଥିଲେ, କିନ୍ତୁ ମୁଇଁ ଉଠେଇ ନାଇଁ ପାରିଥାଇ। ଏବଂ ଠିକ୍ 12:45ରେ ଇ ସମୟରେ ତାଙ୍କର ସାଙ୍ଗେ ବହୁତ ବଡ଼ ହାଦସା ହେଇଯାଇଥିଲା, ଯେନ୍ଥିଲାଗି କି ଆଜି ପୁରା ପଶ୍ଚିମ ଓଡ଼ିଶା ତାଙ୍କୁ ଝୁରୁଛି। ଆଜିର ଦିନ 29 ଜାନୁଆରୀ ପ୍ରତ୍ୟେକ ପରିବାର ଗୋଟେ ମୁରବୀକେ ହରେଇଛେ, ପ୍ରତ୍ୟେକ ମା ତାର ପୁଅକେ ହରେଇଛେ। ତାର କାରଣ ବାପା ସବୁବେଳେ ଆପଣମାନଙ୍କ ଲାଗି ଜିଉଥିଲେ, ଆପଣମାନଙ୍କ ଲାଗି କାମ କରୁଥିଲେ। ମୁଁ ଯଦି କହିମି ଗୋଟେ ଝିଅ ହିସାବରେ, ସେ ପରିବାରକେ କମ୍ ଟାଇମ୍ ଦଉଥିଲେ, କିନ୍ତୁ ଝାରସୁଗୁଡ଼ା ଲୋକଙ୍କର ଲାଗି ପହଲା ଟାଇମ୍ ଦଉଥିଲେ। ଆଉ ଆଜି ତାଙ୍କର ତୃତୀୟ ଶ୍ରାଦ୍ଧ ବାର୍ଷିକରେ ଏତେ ସଂଖ୍ୟାରେ ତାଙ୍କର ପୁରା ସଂଗଠନ, ତାଙ୍କର ଭାଇମାନେ ଏବଂ ବିଜୁ ଜନତା ଦଳର ଅନେକ ନେତୃମଣ୍ଡଳୀ ଏବଂ ଅନ୍ୟାନ୍ୟ ଦଳର ନେତୃମଣ୍ଡଳୀ ଆଜି ତାଙ୍କ ଶ୍ରାଦ୍ଧବାର୍ଷିକକେ ଏତ୍କି ଦୂରରୁ ଆସିଛନ୍। ସେଥିଲାଗି ଆଜି ନବ ଦାସର ପରିବାର ତରଫରୁ, ଇ ଝାରସୁଗୁଡ଼ା ପରିବାର ତରଫରୁ ତାଙ୍କୁ ମୁଇଁ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଜଣାମି। ନିଶ୍ଚିତ ଭାବରେ ଆଜି ବାପା ଯେନୁ ବି ଥିବେ, ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଦଉଥିବେ ଯେ ତାଙ୍କର ଗଲା ପରେ ବି ଆପଣମାନେ ମିନିଟେ ଲାଗି ବି ନବ ଆଜ୍ଞାଙ୍କୁ କେବେ ଭୁଲି ନାହିଁ, କି ମିନିଟେ ଲାଗି ବି କେହି ବି ବ୍ୟକ୍ତି ତାଙ୍କୁ ଭୁଲି ନାହିଁ। ମୋର ବାପା ସବୁବେଳେ କହୁଥିଲେ ଯେ ମୁଇଁ ଥାଏ ନାଇଁ ଥାଏ, ମୋର କାମ, ମୋର ବ୍ୟବହାର, ମୋର ଲୋକ ସମ୍ପର୍କ ଲୋକଙ୍କର ଭିତରେ ଥିବା। ଏବଂ ନିଶ୍ଚିତ ଭାବରେ ଆଜି ତାଙ୍କର ତୃତୀୟ ଶ୍ରାଦ୍ଧ ବାର୍ଷିକୀରେ ଯେନ୍ ହିସାବରେ ସହଯୋଗୀମାନେ, ନେତୃମଣ୍ଡଳୀମାନେ ଏବଂ ପ୍ରତ୍ୟେକ କର୍ମୀ ପଶ୍ଚିମ ଓଡ଼ିଶାରୁ ସମସ୍ତେ ଆସିଛନ୍, ସେଟା ରେଙ୍ଗାଲି ହଉ, ଦେବଗଡ଼ ହଉ, ବ୍ରଜରାଜନଗର ହଉ, ଲଖନପୁର ହଉ, ସମ୍ବଲପୁର ହଉ, ଅନ୍ୟାନ୍ୟ ଜାଗାରୁ, ବରଗଡ଼ ହଉ, ସମସ୍ତେ ଆଜି ଇନକେ ଆସିଛନ୍। ସେଥିଲାଗି ମୁଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି। ମୁଇଁ ଗୋଟେ କଥା କହିବାକେ ଚାହୁଁଛେ ଆଜି ଯେ ଆଜି ସକାଳେ ମୁଇଁ ଦେଖୁଥିଲି ଯେ 3 ବର୍ଷ ଆଗରୁ 28 ତାରିଖ ଦିନ ବାପାଙ୍କର ଦୁଇଟା ମିସ୍ କଲ୍ ଥିଲା। ଆଜି ବି ମୁଁ ସ୍କ୍ରିନଶଟ୍ ରଖିଛେ ମୁଇଁ। ଏବଂ 29 ତାରିଖ ଦିନ ବି ମୋତେ ପାଖାପାଖି 12:27ରେ ଫୋନ୍ କରିଥିଲେ, କିନ୍ତୁ ମୁଇଁ ଉଠେଇ ନାଇଁ ପାରିଥାଇ। ଏବଂ ଠିକ୍ 12:45ରେ ଇ ସମୟରେ ତାଙ୍କର ସାଙ୍ଗେ ବହୁତ ବଡ଼ ହାଦସା ହେଇଯାଇଥିଲା, ଯେନ୍ଥିଲାଗି କି ଆଜି ପୁରା ପଶ୍ଚିମ ଓଡ଼ିଶା ତାଙ୍କୁ ଝୁରୁଛି। ଆଜି ମୁଇଁ, ମୋର ଭାଇ, ମୋର ପରିବାର, ଆମେ ଜାଣା ବି ଅଛୁଁ, ମୋର ବାପାଙ୍କର ଲାଗି ଅଛୁଁ। ସମସ୍ତେ କହେସନ୍ ଯେ ଝିଅମାନେ ବିହା ହେଇଗଲେ ତାଙ୍କର ନାଁ ଚେଞ୍ଜ ହେଇଯାଏସି, କିନ୍ତୁ ମୁଇଁ କହେମି ଯେ ମୋର ମଲା ପର୍ଯ୍ୟନ୍ତ ମୋର ଆଘାଡ଼େ ନବ ଦାସର ଝି ବୋଲିକିନା ମୋତେ ଡାକବେ, ଆଉ ମୁଇଁ ସେଥିର୍ଲାଗି ବହୁତ ପ୍ରାଉଡ ଫିଲ୍ କରୁଛେ। ଆଜି ଯେନ୍ସି ବି କାଗଜ ଦେଖ୍ସି, ଯେନ୍ସି ବି ନ୍ୟୁଜ୍ ପେପର ଦେଖ୍ସି, ଚାହେ ସେଟା ମୋର ଭାଇର ନାଁ ହଉ, ଚାହେ ସେଟା ମୋର ନାଁ ହଉ, ମୋର ପରିବାରର ନାଁ ହଉ, ନବ ଦାସର ଝିଅ ଆଉ ପୁଅ, ଇଟା ଯେତେ ବଡ଼ ଗର୍ବର କଥା ହେ। ଆଉ ଆଜି ବି ଇନୁ ଏତେ କର୍ମୀମାନେ ଅଛନ୍, ମୁଇଁ ଗ୍ୟାରେଣ୍ଟି ସାଙ୍ଗେ କହିପାରମି ଯେ ଆଜି ବି ଆପଣ କେନ୍ସି ବି ଅଫିସ ଯାଉନ୍, କେନ୍ସି ବି ଜାଗା ଯାଉନ୍, ଇଟା ନବ ଦାସର ଲୋକ ହେ। ଆଜି ବି ସେ ପରିଚୟ ଅଛେ, ଆଜି ବି ସେ ନାଁ ଅଛେ, ଆଜି ବି ସେ ଆଇଡେଣ୍ଟିଟି ଅଛେ। ଆଉ ମୁଇଁ ଏତ୍କି କହେମି ଖାଲି ଯେ ମୋର୍ ଶେଷ ନିଶ୍ୱାସ ତକ୍ ଇ ଝାରସୁଗୁଡ଼ା ମାଟି, ତାଙ୍କର ଜାଗା, ତାଙ୍କର ଲୋକମାନଙ୍କୁ ମୁଇଁ କେବେ ଛାଡ଼ିକରି ଯାଇ ନାଇଁ ପାରେ। ଆଜି ଅନେକ ଦିନ ବିତିଗଲାନ, ଅନେକ ଲୋକ ଆସୁଛନ୍, ଅନେକ ଲୋକ ଛାଡ଼ିକିନା ଯାଉଛନ୍। ଏବଂ ଥରେ ମୁଇଁ ମୋର୍ ବାପାଙ୍କର ସାଙ୍ଗେ ଗୋଟେ କନଭରସେସନ୍ ମନେ କରୁଥିଲି। ଥରେ ମୁଇଁ ମୋର୍ ବାପାଙ୍କୁ ପଚାରିଥିଲି ଯେ ବାପା, ତମେ ଜାନିଛ ଲୋକମାନେ ତମର ବିଷୟରେ କେତେ ଖରାପ କଥା କହୁଛନ୍, ତମେ ଫେର୍ ଏତ୍କି କାଁ ହେଲେ ଯେ କରୁଛ? ମୁଇଁ ସେତେବେଲେ ବହୁତ ଛୁଆଟେ ଥିଲି, ମୋର୍ ମା ବି ଥିଲେ। ମୋର୍ କନଭରସେସନ୍ ଆଜି ବି ଡାଇନିଂ ଟେବୁଲରେ ମନେ ଅଛି। ସେ କହିଥିଲେ ଯେ ଲୋକ ସବୁବେଳେ ଅନେକ କଥା କହିବେ, ଭଲ୍ କହିବେ, ଖରାପ କହିବେ, କିନ୍ତୁ ନବ ଦାସ ତାର କାମ କରି ଚାଲିଥିବା। ନା ନବ ଦାସ କେବେ ଅଟକିବା, ନା ନବ ଦାସ କେବେ ଅଟକିଛେ। ଏବଂ ନିଶ୍ଚିତ ଭାବରେ ତାଙ୍କର ଗଲା ପରେ ବି ତାଙ୍କର କାମ, ତାଙ୍କର ସ୍ମୃତି, ତାଙ୍କର ଲୋକ ସମ୍ପର୍କ ଆଜି ସବୁଆଡ଼େ ଅଛେ। ସେଟା କେନ୍ସି ବି ଦଳ ହଉ, ସେଟା କେନ୍ସି ବି ନେତା ହଉ, ଦଳ ଶେଷ ନିର୍ବିଶେଷରେ ନବ ଦାସ ପରିଚିତ ଥିଲେ। ଏବଂ ଆଜି ତାଙ୍କର ଝିଅ ହିସାବରେ ମୁଇଁ ଇନୁ ଯେତେ ବି ବ୍ୟକ୍ତିମାନେ ଅଛନ୍, କର୍ମୀମାନେ ଅଛନ୍, ନେତୃମଣ୍ଡଳୀ ଅଛନ୍, ମୁଇଁ ସମସ୍ତଙ୍କୁ ଏତ୍କି ହିଁ କହେମି ଯେ ଆସନ୍ତା ଦିନରେ ବି ଆମେ ନବ ଦାସ ଅମର ରହେ କହିଲେ ନାଇଁ ହୁଏ। ଯେନ୍ ଭିଜନ ବାପା ଦେଖିଥିଲେ, ଯେନ୍ କାମ ବାପା କରିକିନା ଯାଇଛନ୍, ଯେନ୍ ଲୋକ ସମ୍ପର୍କ ବନେଇକିନା ଯାଇଛନ୍, ଆମେ ଯଦି ତାକେ ଆଗକେ ବଢ଼େଇକିନା ନାଇଁ ରଖମା, ନିଶ୍ଚିତ ଭାବରେ ନବ ଦାସ ଅମର ନାଇଁ ରହନ୍। ତ ମୁଇଁ ଆଶା କରୁଛେ ଯେ ଆପଣ ସମସ୍ତେ ଏକଜୁଟ ହେଇକିନା ବାପାଙ୍କର ଇ ସ୍ମୃତିକେ, ବାପାଙ୍କର ଇ ନାଁକେ ଏନ୍ତେ ଆଗକେ ବଢ଼ାବେ କହିକିନା। ଆଉ ଆଜି ଇ ମଞ୍ଚ ଉପରେ ଠିଆ ହେଇକିନା ମୁଇଁ ଏତ୍କି ହିଁ କହିମି ଯେ ମୁଇଁ, ମୋର ଭାଇ ଏବଂ ଆମର ପୁରା ପରିବାର ଆଜି ବି ଆମେ ପ୍ରାଉଡଲି ନବ ଦାସର ପୁଅ ଝିଅ ବୋଲି ପରିଚିତ ଅଛୁ ଆଉ ଜିନ୍ଦଗି ଭର ରହିମୁ ତାଙ୍କର କାମ ଆଉ ତାଙ୍କର କଥା, ତାଙ୍କର ଲୋକ ସମ୍ପର୍କ, ତାଙ୍କର ଭାଇଚାରା ଲାଗି। ମୁଇଁ ଆଶା କରୁଛେ ଇ ସ୍ମୃତି, ଇ ନାଁ ଝାରସୁଗୁଡ଼ାର ପ୍ରତ୍ୟେକ ପରିବାର ଭିତରେ, ପ୍ରତ୍ୟେକ ମାଟିରେ, ପ୍ରତ୍ୟେକ ବ୍ୟକ୍ତି ଭିତରେ, ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ପରିବାରରେ ଏମିତି ସବୁବେଳେ ରହିବା କହିକିନା। ମୁଇଁ ଆଉ ଥରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି। ଆପଣମାନେ ଏତେ ସଂଖ୍ୟାରେ ମୋର ବାପାଙ୍କର ଲାଗି ଆସିଲେ, ମୋର ବାପାଙ୍କର ଶ୍ରଦ୍ଧାଞ୍ଜଳି ଲାଗି ଆସିଲେ। ମୁଇଁ, ମୋର ପରିବାର ଆପଣଙ୍କର ସମସ୍ତଙ୍କ ନିକଟରେ ଚିରକୃତଜ୍ଞ ରହିମୁ।